ଗପ। ଆଜି ଆମେ ଶୁଣିବା ବଗ ବଗୁଲିର କଥା। ଅଗନା ଅଗନି ବନସ୍ତ। ବନସ୍ତରେ ବଗଟିଏ ବଗୁଲିଟିଏ ରହୁଥାନ୍ତି। ଦୁହେଁ ଦୁହେଁ ଚରି ବୁଲି ଯାଆନ୍ତି। ବେଳ ବୁଡ଼ିଲେ ଆପଣା ବର୍ଷାକୁ ଫେରି ଆସନ୍ତି। ବଡ଼ ସୁଖରେ କାଳ କାଟୁଥାନ୍ତି। ହେଲେ ସୁଖ କ'ଣ ସବୁଦିନ ରହେ? ବଗୁଲିର ଦେହ ଖରାପ ହେଇଗଲା। ବଗ ଯେତେ ଔଷଧ କଲେ ବି ବଗୁଲି କିଛି ଦିନ ପରେ ଆଖି ବୁଜିଦେଲା। ବଗୁଲି ଚିନ୍ତାରେ ବଗ କେତେ ଦିନ ହେଲା ଉପାସ ଭୋକ ପଡ଼ି ରହିଲା। ପେଟ ଚିନ୍ତା ତ ବଡ଼ ଚିନ୍ତା, ତାଠାରୁ ଆଉ କ'ଣ ବଡ଼ ଚିନ୍ତା କିଛି ଅଛି? ପେଟ ଯୋଗୁଁ ତ ସବୁ ନାଟହାଟ। ଭୋକ ଦାଉ ସମ୍ଭାଳି ନପାରି ବଗ ପୋଖରୀ କୂଳକୁ ଗଲା। ପୋଖରୀ ତା ମୁହଁକୁ ଦେଖି ହସ ହସ ମୁହଁରେ କହିଲା, କିରେ ବଗ, ଏତେ ଦିନ ହେଲା କାହିଁ ମାଛ ଖାଇ ଆସୁନାହୁଁ? ଦେହ କ'ଣ ଖରାପ ହେଇଥିଲା କିରେ ତୋର? ତୋ ବଗୁଲି କାଇଁ? ହଇରେ, ତୋ ମୁଣ୍ଡ ଚନ୍ଦା ହେଲା କେମିତି? ହି? ଏ କଥା କହି କହି ପୋଖରୀ ହସିଦେଲା। ହି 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 ହି। ପୋଖରୀର ହସ ଦେଖି ବଗ ରାଗିଗଲା। ରାଗିଯାଇ କହିଲା, ବଗୁଲି ମଲା, ବଗ ମୁଣ୍ଡ ଚନ୍ଦା ହେଲା, ହେ ପୋଖରୀ ତୁ ଗୋଳିଆ ପଡ଼ିଯା। ସତକୁ ସତ ଦେଖୁ ଦେଖୁ ପୋଖରୀ ପାଣି ଗୋଳିଆ ହେଇଗଲା। ପାଣି କେତେ ପରିଷ୍କାର ଥିଲା, ହେଲେ ସାଙ୍ଗେ ସାଙ୍ଗେ ଗୋଳିଆ ହୋଇଗଲା। ସେଇ ପୋଖରୀକୁ ସବୁଦିନେ ମହାଦେବଙ୍କ ଷଣ୍ଢ ବାସୁ ପୋଖରୀ ପାଣି ପିଇବାକୁ ଆସେ। ଆଜି ପାଣି ପିଇକିରି ପୋଖରୀକୁ ଦେଖିଲା। ପୋଖରୀ ପାଣିରେ ତା ମୁହଁ ଗୋଳିଆ ଦିଶିଲା। ସିଏ ପୋଖରୀକି ହସି ହସି ପଚାରିଲା, ହେ ପୋଖରୀ, ତୋ ପାଣି କେମିତି ଗୋଳିଆ ହେଲା? ଏଇ କଥା ଶୁଣି ପୋଖରୀ ରାଗିଗଲା। ପୋଖରୀ ଷଣ୍ଢକୁ କହିଲା, ବଗୁଲି ମଲା, ବଗ ମୁଣ୍ଡ ଚନ୍ଦା ହେଲା, ପୋଖରୀ ପାଣି ଗୋଳିଆ ହେଲା, ହେ ଷଣ୍ଢ, ତୋ ମୁଣ୍ଡ ଖଣ୍ଡିଆ ହେଇଯାଉ। ଏଇ କଥା ଶୁଣି ଷଣ୍ଢର ମନଟା ଖରାପ ହେଇଗଲା। ବିନା ଦୋଷରେ ଦଣ୍ଡ। ହାଁ, ସିଏ ମନ ବ୍ୟସ୍ତାପରେ ଯାଇ ଗୋଟେ ବରଗଛ ତଳେ ଶୋଇଲା। ତାକୁ ଚାହିଁ ବରଗଛ ହସି ହସି କହିଲା, କିରେ ଷଣ୍ଢ, ତୁ କେମିତି ଖଣ୍ଡିଆ ହେଲୁ କିରେ? ଆ? ବରଗଛର ଏ କଥା ଶୁଣି ଷଣ୍ଢ ରାଗିଗଲା। ଷଣ୍ଢ କହିଲା, ବଗୁଲି ମଲା, ବଗ ମୁଣ୍ଡ ଚନ୍ଦା ହେଲା, ପୋଖରୀ ପାଣି ଗୋଳିଆ ହେଲା, ଷଣ୍ଢ ମୁଣ୍ଡ ଖଣ୍ଡିଆ ହେଲା, ଏ ବରଗଛ ତୁ ଲଣ୍ଡା ହେଇଯା। ଦେଖୁ ଦେଖୁ ବରଗଛ ପତ୍ର ଝଡ଼ା ଦେଇ ଲଣ୍ଡା ହୋଇଗଲା, ମଲା ଗଛ ପରି ଠିଆ ହେଲା। ବରଗଛରେ ଶୁଆମାନେ ତିନି ପୁରୁଷ ହେଲା ରହି ଆସୁଛନ୍ତି। ଚରି ବୁଲି ଫେରିଲା ବେଳକୁ ଗଛରେ ଗୋଟିଏ ବୋଲେ ପତ୍ର ନାହିଁ। କିଏ ଝାଡ଼ିଲା, କାହିଁକି ଝାଡ଼ିଲା, କେମିତି ଝାଡ଼ିଲା? ଶୁଆମାନେ ବରଗଛକୁ ପଚାରିଲେ, ତୁ ଲଣ୍ଡା ହେଲୁ କେମିତି କିରେ ବରଗଛ? ଏଇ କଥା ଶୁଣି ବରଗଛ ରାଗିଗଲା। ଶୁଆମାନଙ୍କୁ ବରଗଛ କହିଲା, ବଗୁଲି ମଲା, ବଗମୁଣ୍ଡ ଚନ୍ଦା ହେଲା, ପୋଖରୀ ପାଣି ଗୋଳିଆ ହେଲା, ଷଣ୍ଢ ମୁଣ୍ଡ ଖଣ୍ଡିଆ ହେଲା, ବରଗଛ ଲଣ୍ଡା ହେଲା, ଏ ଶୁଆମାନେ ତମେ ସବୁ ଟେରା ହେଇଯାଅ। ସତକୁ ସତ ବରଗଛର କଥା ଶୁଣି ଶୁଆମାନେ ଟେରା ହେଇଗଲେ। ଶୁଆମାନେ ସେଦିନ ମାଣ୍ଡିଆ ଚରିଗଲେ। ବିଲରେ ତ ମାଣ୍ଡିଆ ପାଚିକି ଥାଏ। ଶୁଆମାନେ ଟେରେଇ ଟେରେଇ ଚାହିଁ ଚାହିଁ ମାଣ୍ଡିଆ ଖାଇଲେ। ମାଣ୍ଡିଆ ପଚାରିଲା ଶୁଆମାନଙ୍କୁ, କିରେ ସେମିତି କଣ ଚାହୁଁଛ? ତୁମମାନଙ୍କୁ ଟେରା କିଏ କଲା? ମାଣ୍ଡିଆର କଥା ଶୁଣି ଶୁଆ ରାଗି ଯାଇ କହିଲା, ବଗୁଲି ମଲା, ବଗ ମୁଣ୍ଡ ଚନ୍ଦା ହେଲା, ପୋଖରୀ ପାଣି ଗୋଳିଆ ହେଲା, ଷଣ୍ଢ ମୁଣ୍ଡ ଖଣ୍ଡିଆ ହେଲା, ବରଗଛ ଲଣ୍ଡା ହେଲା, ଶୁଆମାନେ ଟେରା ହେଲେ, ଏ ମାଣ୍ଡିଆ ତୁ ଝଡ଼ି ପଡେ, ଝଡ଼ି ପଡେ। ସତକୁ ସତ ମାଣ୍ଡିଆ ମାନେ ଝଡ଼ି ପଡ଼ିଲେ। କିଆରିରେ ଠିଆ ହେଇ ଖାଡ଼ି କାଠି ବାଗିଆ ଦେଖାଗଲେ। ବିଲ ମାଲିକ ଆସି ଦେଖିଲା ମାଣ୍ଡିଆ ସବୁ ଝଡ଼ି ପଡ଼ିଛି, ଖାଲି କାଠି ଯାକ। ବର୍ଷା ନାହିଁ କି ବତାସ ନାହିଁ, ମନକୁ କେମିତି ଝଡ଼ି ପଡ଼ିଲେ। ହଇରେ ମାଣ୍ଡିଆ, ତୁ କେମିତି ଝଡ଼ିଲୁ? ମାଣ୍ଡିଆ ଏ କଥା ଶୁଣି ରାଗିଗଲା। କହିଲା, ବଗୁଲି ମଲା, ବଗମୁଣ୍ଡ ଚନ୍ଦା ହେଲା, ପୋଖରୀ ପାଣି ଗୋଳିଆ ହେଲା, ଷଣ୍ଢ ମୁଣ୍ଡ ଖଣ୍ଡିଆ ହେଲା, ବରଗଛ ଲଣ୍ଡା ହେଲା, ଶୁଆମାନେ ଟେରା ହେଲେ, ମାଣ୍ଡିଆ ଝଡ଼ି ପଡ଼ିଲା। ଏ ଭାଇମାନେ, ତୁମେ ସବୁ ବିଲୁଆ ପରି ବୋବାଅ। ବିଲବଲା ରାମ ଶ୍ୟାମ ହରି ହୁକେ ହୋ ହୁକେ ହୋ କହି ରଡ଼ି ଛାଡ଼ିଲେ। ସେଇ ବାଟ ଦେଇ କୂଳ ପୁରୋହିତ ଯାଉଥିଲେ। ୟାଙ୍କର ଗତିବିଧି ଦେଖି କହିଲେ, କିରେ, ମଣିଷ ଗୁଡ଼ାକ ହୋଇ ବିଲୁଆ ପରି କଣ ବୋବଉଛ? ଆ ଛି ଛି, ଏଯାକ ଶୁଣିଲେ ଲୋକ କଣ କହିବେ? ମଣିଷ ହେଇ ବିଲୁଆ ପରି ବୋବଉଛ। ପୁରୋହିତଙ୍କ କଥା ଶୁଣି ବିଲ ଭାଇମାନେ ରାଗିଗଲେ। କହିଲେ, ବଗୁଲି ମଲା, ବଗମୁଣ୍ଡ ଚନ୍ଦା ହେଲା, ପୋଖରୀ ପାଣି ଗୋଳିଆ ହେଲା, ଷଣ୍ଢ ମୁଣ୍ଡ ଖଣ୍ଡିଆ ହେଲା, ବରଗଛ ଲଣ୍ଡା ହେଲା, ଶୁଆମାନେ ଟେରା ହେଲେ, ମାଣ୍ଡିଆ ଝଡ଼ି ପଡ଼ିଲା, ବିଲ ଭାଇମାନେ ବିଲୁଆ ପରି ଭୋକି ଦେଲେ। ଏ ପୁରୋହିତ, ତୁମ ପଛଆଡ଼େ ଫିତା ଲାଗିଯାଉ। ସତକୁ ସତ ପୁରୋହିତଙ୍କର ପଛଆଡ଼େ ଫିତା ଲାଗିଗଲା, ଲମ୍ବି ଲମ୍ବି ଗଲା। ପୁରୋହିତ ମନେ ମନେ ଭାବିଲେ, ଆଜି କି ଦୁର୍ଭାଗ୍ୟ ମୋର! କାହାର ସୁଖ ଦୁଃଖ ପଚାରି ବୁଝିଲେ କ'ଣ ପାପ? ମିଛକୁ ଏତେ କଷ୍ଟ ମୁଁ ପାଇଲି। ଯେତେ ଭିଡ଼ିଲେ ବି ଏ ଫିତାଟା ମୋ ପଛରୁ ଖସୁନାହିଁ। କେଡ଼େ ଲାଜକର କଥା! ପୁରୋହିତ ମନ ଦୁଃଖରେ ବାଟରେ ଯାଉଥାନ୍ତି। ଯାଉ ଯାଉ ବାଟରେ ବଗ ଦେଖା ହେଇଗଲା। ବଗ ପଚାରିଲା, କି ହୋ ପୁରୋହିତେ, ତମ ପଛପଟେ ଲମ୍ବା ରସିଟା କଣ? ପୁରୋହିତ ରାଗିଯାଇ କହିଲେ, ବଗୁଲି ମଲା, ବଗ ମୁଣ୍ଡ ଚନ୍ଦା ହେଲା, ପୋଖରୀ ପାଣି ଗୋଳିଆ ହେଲା, ଷଣ୍ଢ ମୁଣ୍ଡ ଖଣ୍ଡିଆ ହେଲା, ବରଗଛ ଲଣ୍ଡା ହେଲେ, ଶୁଆମାନେ ଟେରା ହେଲେ, ମାଣ୍ଡିଆ ଝଡ଼ି ପଡ଼ିଲା, ବିଲ ବଲା ବିଲୁଆ ହେଲେ, ପୁରୋହିତେ ପଛରେ ଫିତା ଲାଗିଲା। ଏ ବଗ, ତୁ ଝଡ଼ି ପଡ଼େ, ଝଡ଼ି ପଡ଼େ। ସତକୁ ସତ ବଗ ତଳକୁ ଝଡ଼ି ପଡ଼ିଲା, ଝଡ଼ି ପଡ଼ି ମରିଗଲା। ବଗ ସମସ୍ତଙ୍କୁ ଅଭିଶାପ ଦେଇଥିଲା। ଶେଷରେ ସବୁ ଅଭିଶାପ ବଗ ପାଖରେ ଆସି ପହଞ୍ଚିଲା। ଏ ଗପରୁ ଆମେ କଣ ଶିଖିଲେ? ଆମେ ଯଦି ରାଗିକି କାହାକୁ କିଛି ଅଭିଶାପ ଦେବା, ତାହେଲେ ସେ ଅଭିଶାପ ବୁଲି ବୁଲି ଆମ ପାଖରେ ଆସି ପହଞ୍ଚିବ। ମୋ ଗପଟି ସରିଲା, ଫୁଲ ଗଛଟି ତାକ୍ ଦିନା ଦିନ ନାଚିଲା, ଲା ଲା ଲା।